2015 ମସିହାରୁ ଆରମ୍ଭ ହୋଇଥିବା ଫ୍ଲାଏ ଓଭର ବ୍ରିଜ୍ ଆଜି ପର୍ଯ୍ୟନ୍ତ ସରିବାକୁ ନାଁ ନେଉନଥିଲା। ପ୍ରଶାସନର ଅବହେଳା ପାଇଁ ହଇରାଣ ହେଉଛନ୍ତି ଜନତା ଓ ବଢ଼ୁଛି ଅସନ୍ତୋଷ। ଲୋକଙ୍କ ସୁବିଧାକୁ ଆଖି ଆଗରେ ରଖି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଓଭରବ୍ରିଜ୍ କାର୍ଯ୍ୟ ପାଇଁ ବାଧା ସୃଷ୍ଟି କରୁଥିବା ଦୋକାନ ଗୃହ ଉଚ୍ଛେଦ ହୋଇଛି। ଉଚ୍ଛେଦ ସମୟରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ, ଜଟଣୀ ତହସିଲ ପ୍ରଶାସନ ଓ ଜଟଣୀ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ଜଟଣୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲା।
ବହୁ ଦିନର ସ୍ୱପ୍ନ, ବହୁ ପ୍ରକାର ଚାପ, ବହୁ ପ୍ରକାର ପ୍ରେସର ଫେସ୍ କରି ଏ ବ୍ରିଜ୍ ଆଜି 90 ଭାଗେ ସରିଲାଣି, ଆଉ 10 ଭାଗେ ଆଜି ଭଙ୍ଗା ହେଇଗଲା ପରେ ରେଳବାଇ ପଛରେ ଲାଗି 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 ରେଳ କାମ ସରିଗଲାଣି। ଉପର ଫ୍ଲାଇଓଭର, ଏ ଫ୍ଲାଇଓଭରଟା ହେଇଗଲା ପରେ ଆମେ ଚେଷ୍ଟା କରୁଛୁ ମେ 25 ତାରିଖକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡାକିବୁ। ଆମର ଧର୍ମେନ୍ଦ୍ର ବିଶ୍ୱାଳ ମିଟିଂରେ ଘୋଷଣା କରିଥିଲେ ଆସିବେ ବୋଲି, ତାକୁ ଡାକିବୁ। ରେଳମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାଙ୍କ ଜରିଆରେ ଆମେ ରେଳ କାମ ସାରି ସାରିଲୁଣି, ତାକୁ ଡାକିବୁ। ଆମର MP Aparajita ଷଡ଼ଙ୍ଗୀକି ଡାକିବୁ ଏବଂ ୱାର୍କସ ମିନିଷ୍ଟରଙ୍କୁ ଡାକିବୁ, ସମସ୍ତଙ୍କୁ ଡାକିବୁ। କୌଣସି ଦଳ ପତାକା ଏଠି ବ୍ୟବହାରରେ ଲଗେଇବୁନି। ସମସ୍ତେ ଆମେ ଶାନ୍ତିପ୍ରିୟ ଭାବେ ତାଙ୍କୁ ଭଲକିରି ସମ୍ବର୍ଦ୍ଧନା ଦେଇ ପାଇକ ପରମ୍ପରାର ଯେଉଁ ରହିଛି ଆବାଜ, ସେ ଆବାଜ ଜରିଆରେ ଆଣି ଆମେ ଉଦ୍ଘାଟନ କରିବୁ।
ବ୍ରିଜ୍ ତ ଆରମ୍ଭରୁ ଯେଉଁ ରାଜନୀତି ଏଇ ଜଟଣୀରେ କିଛି ସ୍ୱାର୍ଥବାଦୀ ଲୋକଙ୍କ ସକାଶେ ଘୁଞ୍ଚି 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 16ରୁ ଆରମ୍ଭ ହେଇକି ଏପର୍ଯ୍ୟନ୍ତ ହେଇଗଲା। ବିଧାୟକ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ନିଜେ ଆସିକିରି ଲୋକମାନଙ୍କର ପେମେଣ୍ଟ ହେଇଯାଇଛି, ନିଜେ ବସିକିରି ଆଜି ଭଙ୍ଗଉଛନ୍ତି ଆଉ କ'ଣ।
ଯେ ବିଧାୟକ ବସିଛନ୍ତି ଏଠି, ଏକ୍ସ ଚେୟାରମ୍ୟାନ୍ ଅଛନ୍ତି, ଦୁଇ ଦୁଇ ଜଣ ଏକ୍ସ ଚେୟାରମ୍ୟାନ୍ ଅଛନ୍ତି, ସବୁ ମାନେ କର୍ମୀ ସବୁ ଅଛନ୍ତି, ଲୋକ ବି ଅଛନ୍ତି, ପବ୍ଲିକ୍ ଅଛନ୍ତି। ଇଣ୍ଟରେଷ୍ଟ ଲୋକଙ୍କର ଭାଙ୍ଗୁ, ଏଠି ଲୋକଙ୍କର ହେବ। ଆପଣ ଦେଖିଥିବେ ବିଗତ ଦିନରେ ବର୍ଷାରେ ଯେଉଁ ଅବସ୍ଥା ହେଲା, ପୋଚା ପାଣିରେ ଲୋକ ଗଲେ। ଲୋକ ଟିକେ ଚିନ୍ତା କରିବା କଥା, ଯେଉଁ ଦୁଇ ଚାରି ଜଣ ଦୋକାନୀ ଅଛନ୍ତି, ତୁମର କୋର୍ଟକୁ କେସ୍ ପଳେଇଛି, ତୁମେ ଖାଲି କରିବ, ତୁମେ କୋର୍ଟରୁ ପଇସା ନେବ।
ସୂଚନା ଅନୁଯାୟୀ, ଜଟଣୀର ସୀତାରାମ ଛକଠାରୁ କୁଦିଆରୀ ବଜାର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ଫ୍ଲାଏ ଓଭର ବ୍ରିଜ୍ ପାଇଁ ବାଧା ସାଜିଥିଲେ ଜଟଣୀର ବଡ଼ ବଜାରର କିଛି ବ୍ୟବସାୟୀ। ସେମାନେ ଦୋକାନ ନ ଭାଙ୍ଗିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ବ୍ରିଜ୍ର କିଛି ଅଂଶ କାର୍ଯ୍ୟ ହୋଇପାରୁନଥିଲା। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜଟଣୀ ନାଗରିକ କମିଟି ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା କରାଯାଇଥିଲା। ନାଗରିକ କମିଟି ପକ୍ଷରୁ ପିଟିସନକାରୀଙ୍କ ସପକ୍ଷରେ ଶୁଣାଣି ହେବା ପରେ ବଜାରରେ ଦୋକାନ ଘର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ବ୍ରିଜ୍ ଆସନ୍ତା ମେ 25 ତାରିଖରେ ଉଦ୍ଘାଟନ ହେବ। ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।